ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଗୋଟିଏ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଆଜି ଯାହାକି ଫାଇନାଲି ଆପଣଙ୍କର ଯେତେ ସବୁ ବିଦ୍ୟାଳୟ ଅଛି, ଯେଉଁ ସବୁ ବିଦ୍ୟାଳୟରେ କି କେବଳ ମାତ୍ର ଗୋଟିଏ ମାତ୍ର ଶିକ୍ଷକ ବା ଜଣେ ମାତ୍ର ଶିକ୍ଷକଙ୍କୁ ନେଇ ଯେଉଁ ବିଦ୍ୟାଳୟର ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି, ତାର ରିପୋର୍ଟ ମଗାଯାଇଛି ଶିକ୍ଷା ବିଭାଗ ତରଫରୁ। ଏବଂ ଆଜି ହିଁ ସମସ୍ତ ବିଇଓ ବା ବ୍ଲକ ଏଜୁକେସନ୍ ଅଫିସରଙ୍କୁ କୁହାଯାଇଛି ଯେ ଆଜି ଭିତରେ ଇମିଡ଼ିଏଟଲି ସେ ଯେଉଁ 3000 ଯେଉଁ ଶିକ୍ଷକ, ଯେଉଁମାନେ ବି ବିଦ୍ୟାଳୟରେ ଗୋଟିଏ ମାତ୍ର ଶିକ୍ଷକରେ ଯାହାକି ସମ୍ପୂର୍ଣ୍ଣ ରୂପରେ ଶିକ୍ଷା କାର୍ଯ୍ୟ ଚାଲିଛି, ତାର ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। କିଛି ଦିନ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଆସିବ ଏବଂ ଆଜି ପୁରା ପେପର ଆର୍ଟିକେଲରେ ଯାହା ଆସିଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। କିଛି ଦିନ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ପ୍ରମେୟ ନ୍ୟୁଜ୍ ଚ୍ୟାନେଲ ତରଫରୁ ବା ପ୍ରମେୟ ଯେଉଁ ଆପଣଙ୍କର ପେପରରେ ଗୋଟେ ଆର୍ଟିକେଲ ପ୍ରକାଶ ହେଇଥିଲା, UNESCO, United Nation Socially Educationally Cultural Organization ବା ୟୁନେସ୍କୋ ତରଫରୁ ଆପଣଙ୍କର ଯେଉଁ ରିପୋର୍ଟ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଓଡ଼ିଶାରେ 3000 ଏମିତି ବିଦ୍ୟାଳୟ ଅଛି ଯେଉଁଥିରେ କି ଟିଚର ଆଉ ଷ୍ଟୁଡେଣ୍ଟର ରେସିଓ ବହୁତ କମ୍ ଅଛି। ତ ଆଜି ଫାଇନାଲି ଆପଣଙ୍କର ଶିକ୍ଷାମନ୍ତ୍ରୀ ଗତକାଲି ଦେଖନ୍ତୁ ସମୀର ରଞ୍ଜନ ଦାସଙ୍କୁ OES ବା ଓଡ଼ିଶା ଏଜୁକେସନ ସର୍ଭିସରେ ଯେଉଁ ସବୁ କର୍ମକର୍ତ୍ତା ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଯିଏକି ଅଛନ୍ତି ଶିକ୍ଷା ସଚିବ ବିଷ୍ଣୁପଦ ସେଠୀ, ସେମାନେ ଯାଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ପୁଣି ଥରେ ନବନିଯୁକ୍ତ ସମୀର ରଞ୍ଜନ ଦାସଙ୍କ ସହିତ ଭେଟିଥିଲେ ଏବଂ ବହୁତ ସାରା ଶିକ୍ଷା ବିଭାଗର କଥା ଆଲୋଚନା ହେଇଥିଲା। ତାପରେ ଫାଇନାଲି ଆଜି ହିଁ ରିପୋର୍ଟ ତଲବ କରିବାକୁ କୁହାଯାଇଛି ଯେ ପ୍ରକୃତରେ ଓଡ଼ିଶାରେ ଯେଉଁ ସବୁ ବିଦ୍ୟାଳୟରେ ଖାଲି ପଦବୀ ରହିଛି, ସେଥିରେ ପୁଣି ଥରେ ନିଯୁକ୍ତି ଦିଆଯିବ। ଆପଣମାନଙ୍କୁ ପୁରା ପେପର ଆର୍ଟିକିଲ ମୁଁ ପଢ଼େଇ ଶୁଣାଇବି। କେବଳ ସେଇ ପିଲାମାନଙ୍କୁ ମୋର ପ୍ରଶ୍ନ ଯେ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି, କିଛି ପିଲାର ବ୍ୟାଡ୍ କମେଣ୍ଟ ରହିଥିଲା ଯେ ସାର୍, ଆପଣ କାହିଁ ବାରମ୍ବାର ସେ କଥା କହୁଛନ୍ତି? ଦେଖନ୍ତୁ, ଯାହା ଇନଫର୍ମେସନ୍ ଆସେ, ଯାହା ରିପୋର୍ଟ ଆସେ, ଆମେ ତାକୁ ଆଧାର କରି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁ। ବାକି ରହିଲା ଆପଣମାନେ ଭ୍ୟୁ କଥା କହୁଛନ୍ତି ଆଉ ଟଙ୍କା କଥା କହୁଛନ୍ତି। ଆପଣମାନେ ଯେଉଁମାନେ ବି କେହି ୟୁଟ୍ୟୁବର ଥିବେ, ସେମାନେ ହିଁ କେବଳ ଏଇଭଳି ଯାତ୍ରା କଥା କହୁଥିବେ। ଆପଣମାନେ ଜାଣନ୍ତି ନାହିଁ ଯେ 5Kରେ ଗୋଟିଏ ବି ଡଲାର ଆସେ ନାହିଁ। ତେଣୁ ଟଙ୍କା ଉଦ୍ଦେଶ୍ୟ କରିବା ବା ଟଙ୍କା ରୋଜଗାର କରିବା ଆମର ଉଦ୍ଦେଶ୍ୟ ନୁହେଁ। As a informative channel, it is my first and foremost duty to always provide you authentic, genuine and trustable ତଥା latest information ଦେବି। ତେଣୁ ଯେତେ କଷ୍ଟ ହେଲେ ମଧ୍ୟ ପ୍ରଥମେ ଇନଫର୍ମେସନ୍ ଦେବି। ଯେତେ ଭିଡ଼ିଓ ଦରକାର ପଡ଼ିଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, କାରଣ ଇନଫର୍ମେଟିଭ୍ ଚ୍ୟାନେଲ୍ ହିସାବରେ ଯାହା ବି ଯେତେବେଳେ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେବି। ଏହା ମୋର ପ୍ରଥମ ଆଉ ଚରମ କର୍ତ୍ତବ୍ୟ। ତେଣୁ ଯାହା ଇନଫର୍ମେସନ୍ ଆସୁଛି, ତାକୁ ଆଧାର କରି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛି ଆଉ ଦେବି ମଧ୍ୟ। ଆଜି ଯେଉଁ ପେପର ଆର୍ଟିକେଲ, ଆପଣମାନେ ଯେଉଁମାନେ ବି ଇ ପେପର ପଢ଼ୁଥିବେ, ପ୍ରତିଦିନ ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଆପଣମାନଙ୍କ ପ୍ରଗତିବାଦୀ ହେଇପାରେ, ସମାଜ ହେଇପାରେ, ସମ୍ବାଦ ହେଇପାରେ, ଡେଲି ହଣ୍ଟ ହେଇପାରେ, ପ୍ରମେୟ ହେଇପାରେ, ପ୍ରଜାତନ୍ତ୍ର ହେଇପାରେ, ସବୁକିଛି ଇନଫର୍ମେସନ୍ କଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଯାହାକି ନିରପେକ୍ଷ, ସତ୍ୟ ଏବଂ ତଥ୍ୟ ଉପସ୍ଥାପନ କରୁ। ତେଣୁ ସେଇ ଅନୁସାରେ ଆଜି ଯେଉଁ ତଥ୍ୟ ଆସିଛି, ଆପଣମାନେ ସମସ୍ତେ ଦେଖିବେ ଏବଂ ଜାଣିପାରିବେ ଯେ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। That two ବି ଡିସେମ୍ବରରେ ଫାଇନାଲ ନୋଟିଫିକେସନ ନିଶ୍ଚିତ ରୂପରେ ଆସିବ। ମୁଁ ଆପଣଙ୍କୁ ବିଗତ ଦିନମାନଙ୍କରେ କହିଥିଲି, ଆଜି ମଧ୍ୟ କହୁଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ସୁନିଶ୍ଚିତ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ନୋଟିଫିକେସନ ବିଫୋର MLA MP election ଆସିବ ହିଁ ଆସିବ। ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ଆଜିର ରିପୋର୍ଟ ତାହା ସମ୍ପୂର୍ଣ୍ଣ ରୂପରେ ଯାହାକି ବୟାନ କରୁଛି ଏବଂ ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ିଯାଉଛି ଯେ କୌଣସି ନା କୌଣସି ଜାଗାରେ ନିଯୁକ୍ତି ଆସିବ। ଆଉ ରହିଲା ଗୋଟିଏ କଥା, ଗତକାଲି ଆପଣଙ୍କୁ ଯେଉଁ କହିଥିଲି 47,000 of teacher recruitment କଥା, ଆପଣଙ୍କର ଯଦି RTI ତଥ୍ୟ ଦେଖିବେ ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଆପଣମାନେ ଯଦି ଦେଖିବେ, 2005ର RTI act ଅନୁସାରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍, ବଡ଼ ବଡ଼ ଚ୍ୟାନେଲ୍ ମାନେ ଆପଣମାନଙ୍କୁ ବହୁତ ସାରା ସାହାଯ୍ୟ କରିଛନ୍ତି ଏବଂ RTI ରିପୋର୍ଟ ଆଧାରରେ ଆପଣମାନଙ୍କୁ ସବୁବେଳେ ତଥ୍ୟ ପରିବେଷଣ କରୁଛନ୍ତି। ତ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ ଯେ ବହୁତ ଜାଗାରେ ଆପଣଙ୍କର RTI ରିପୋର୍ଟ ଅନୁସାରେ 47,000ରୁ ଅଧିକ ପଦବୀ ଭ୍ୟାକେନ୍ସି ଅଛି। ବାକି ସରକାର କେତେ ପଦବୀ ଆଣିବେ, ତାହା କେହି ବି କହିପାରିବେ ନାହିଁ। କିନ୍ତୁ ଭ୍ୟାକେନ୍ସି କଥା ଯଦି ଆପଣମାନେ ଦେଖିବେ, 2016 ମସିହାରୁ ଆଜି ପର୍ଯ୍ୟନ୍ତ more than 47,000 of teacher vacancy are nowadays in Odisha. ଓଡ଼ିଶାରେ 47,000ରୁ ଭ୍ୟାକେନ୍ସି ଅଛି। ତେବେ ଛାଡ଼ନ୍ତୁ, ଆପଣମାନଙ୍କୁ କହିଲେ କିଛି ଲାଭ ନାହିଁ। ଯେତେବେଳେ ଆସିବ ଇନଫର୍ମେସନ୍, ଆପଣମାନେ ସମସ୍ତେ ଜାଣିପାରିବେ। ହଁ, କିଛି ପିଲା ବି କମେଣ୍ଟ କରୁଛନ୍ତି, ସାର୍, ବାରମ୍ବାର ଶୁଣି ଆମକୁ ଖରାପ ଲାଗିଲାଣି। ଆରେ, ଆପଣମାନଙ୍କୁ ଶୁଣି ଯେମିତି ଖରାପ ଲାଗୁଛି, ଆମକୁ ଗୋଟିଏ ତଥ୍ୟ ବାରମ୍ବାର ପରିବେଷଣ କରି ମଧ୍ୟ ସେମିତି ଖରାପ ଲାଗୁଛି। ତାପରେ ବି ଯାହା ରିପୋର୍ଟ ଆସୁଛି, ତାକୁ ଆଧାର କରି ଆମେ ରିପୋର୍ଟ ଦେବା ଆମର କର୍ତ୍ତବ୍ୟ ଅଟେ। ତେବେ ଯାହା ବି ହଉ, ଆପଣମାନଙ୍କୁ ଆସନ୍ତୁ, ମୁଁ ଆଜି ଯେଉଁ ପେପର ଆର୍ଟିକଲ ଦୁଇ ଦୁଇଟି ପୁରା ପ୍ରକାଶ ପାଇଛି, ମୁଁ ଆପଣମାନଙ୍କୁ ଜଣାଇବି। ଏବେ ଆସନ୍ତୁ ଆମେ। ତେବେ ଦେଖନ୍ତୁ, ଇଏ ରହିଛି ଆଜିର ପେପର ଆର୍ଟିକଲ। ଆପଣମାନେ ବିଭିନ୍ନ ସାରା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପାଇପାରିବେ ଏବଂ ବିଭିନ୍ନ ସାରା ଯାହାକି ନ୍ୟୁଜ୍ ପେପରରେ ପାଇପାରିବେ। ତେବେ ସବୁ ଜିଲ୍ଲାକୁ ରିପୋର୍ଟ ମାଗିଲା ଶିକ୍ଷା ବିଭାଗ।
ଆପଣଙ୍କର ଦେଖନ୍ତୁ, 6/6 ଯାହାକି ଆପଣଙ୍କର ଗତକାଲିର ଇନଫର୍ମେସନ୍ ରହିଛି, ରାଜ୍ୟରେ ଜଣେ ଲେଖାଏଁ ଶିକ୍ଷକରେ 3197, ମୁଁ ତ 3000 କହୁଥିଲି, ଦେଖନ୍ତୁ 3197ଟି ସ୍କୁଲ ଚାଲିଛି। ଏହି ଖବର ପ୍ରମେୟରେ ପ୍ରକାଶ ପାଇବା ପରେ ଆଜି ସବୁ ଜିଲ୍ଲାକୁ ରିପୋର୍ଟ ମାଗିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟରେ କେତେ ସ୍କୁଲ ଜଣେ ଲେଖାଏଁ ଶିକ୍ଷକଙ୍କୁ ନେଇ ଚାଲିଛି, ତାର ଆସନ୍ତାକାଲି ବା 7 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ଏହି ନିର୍ଦ୍ଦେଶ ପରେ ସମସ୍ତ ବିଇଓଙ୍କୁ ଅର୍ଥାତ୍ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ରିପୋର୍ଟ ସଂଗ୍ରହ କରିବାକୁ ଏକ ଫର୍ମାଟ୍ ମଧ୍ୟ ଦିଆଯାଇଛି, ଯେଉଁ ଫର୍ମାଟ୍ରେ ଆଜି ସେମାନେ ରିପୋର୍ଟ ଦାଖଲ କରିବେ ଶିକ୍ଷା ବିଭାଗ ହାତରେ। ଏବଂ ସବୁଠାରୁ ବଡ଼ କଥା, ଏଥିରେ ବ୍ଲକର ନାମ, କେତେ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ସେଠାରେ କେତେ ଜଣ ସ୍କୁଲ ନେଇ ଶିକ୍ଷକ ଚାଲିଛି, ଏହାର ପୁରା ତଥ୍ୟ ଦେବେ ବିଇଓ ମାନେ। ଏବଂ ଏହା କାହିଁକି ସ୍କୁଲ ଜଣେ ଲେଖା ଶିକ୍ଷକଙ୍କୁ ନେଇ ଚାଲିଛି ଓ ସେଠାରେ ଆଉ ଶିକ୍ଷକ ଦିଆଯାଇପାରିବ କି ନାହିଁ, ତାହାର ମଧ୍ୟ ତଥ୍ୟ ସେମାନେ ଦେବେ। ତେବେ ୟୁନେସ୍କୋ ଆପଣମାନେ ଜାଣନ୍ତି, UNESCO ବା ଯାହାକୁ ଆପଣମାନେ United Nation Educational Social Cultural Organization ବୋଲି କହୁଛନ୍ତି, ରିପୋର୍ଟ କିଛି ଦିନ ପୂର୍ବରୁ ପ୍ରକାଶ ପାଇଥିଲା, ଆମେ ଆପଣମାନଙ୍କୁ ତଥ୍ୟ ଦେଖେଇଥିଲୁ, ଯେଉଁଥିରେ କି 3197 ସ୍କୁଲରୁ ଜଣେ ଲେଖା ଶିକ୍ଷକଙ୍କୁ ନେଇ ଚାଲିଛି ଏବଂ ଅନେକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହିସାବରେ 2ରୁ 3 ଜଣ ଶିକ୍ଷକ ଆବଶ୍ୟକ ଥିବା ତଳେ ଜଣେ ମାତ୍ର ଶିକ୍ଷକ ରହୁଛନ୍ତି। ତେଣୁ ନିଶ୍ଚିତ ଶିକ୍ଷକ ନିଯୁକ୍ତି ସିଓର ହେବ, ଆଜି ହିଁ ଆପଣଙ୍କର ଯାହାକି ରିପୋର୍ଟ ଯିବ। ଦ୍ୱିତୀୟରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କର ଯାହାକି ଗତକାଲିର ଆପଣ ଯଦି ଦେଖିବେ, ଦେଖନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ସହ OES ବା ଓଡ଼ିଶା ଏଜୁକେସନ୍ ଅଫିସରମାନଙ୍କର ଯାହାକି ଆଲୋଚନା ହେଇଛି ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଲୋକସେବା ଭବନସ୍ଥିତ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱାଗତ ଓ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଓଡ଼ିଶା ଶିକ୍ଷା ସେବା ବା OES ସଂଘ ଅଧିକାରୀମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ସବୁଠାରୁ ବଡ଼ କଥା, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି, ପିଲାଙ୍କ ଶିକ୍ଷା ସମ୍ପର୍କିତ ମୌଳିକ ଆବଶ୍ୟକତା ଓ ଅଧିକାର, ବିଦ୍ୟାଳୟ ଓ ଏହାର ଅନୁକୂଳ ପରିବେଶ, ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟର ତ୍ୱରାନ୍ୱିତ, ମଧ୍ୟାହ୍ନ ଭୋଜନ ମାନ ଅଭିବୃଦ୍ଧି ତଦାରଖ ଓ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ତ୍ୱରାନ୍ୱିତ। ଏଇଠି ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଆଉ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ତ୍ୱରାନ୍ୱିତ, ଠିକ୍ ସମୟରେ ପେନ୍ସନ୍ ପ୍ରଦାନ ଆଦି ଗୁରୁତ୍ୱ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ସମେତ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଆପଣମାନେ ଚାହିଁଲେ ଏ ଆର୍ଟିକଲ ମଧ୍ୟ ବିଭିନ୍ନ ସାରା ପେପରରେ ପାଇପାରିବେ। ଦେଖିପାରୁଥିବେ, ସମ୍ବାଦ ପେପରରେ ଏଇ ଯେଉଁ ଆପଣଙ୍କର ଆର୍ଟିକଲଟି ପ୍ରକାଶ ପାଇଛି। ତେବେ ଦେଖନ୍ତୁ, ସବୁବେଳେ ଆପଣମାନଙ୍କୁ ଠିକ୍ ଏବଂ ଇନଫର୍ମେଟିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପ୍ରୋଭାଇଡ଼ କରିବା ମୋର କର୍ତ୍ତବ୍ୟ। ତେଣୁ ସବୁବେଳେ ଏହିଭଳି ଲେଟେଷ୍ଟ ଅପଡେଟ୍, ଅଥେଣ୍ଟିକ୍ ଏବଂ ଟ୍ରଷ୍ଟେବଲ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟି ଭିଜିଟ୍ କରୁଥିଲେ ପ୍ରଥମ ଥର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।